ଗତ ଭିଡ଼ିଓରେ ଆମେ ସ୍ୱାମୀ ବିବେକାନନ୍ଦର କିଛି ଅଂଶ ଓଡ଼ିଆ ବ୍ୟାଖ୍ୟା କରିଥିଲେ ଏବଂ ସମସ୍ତ ପଦ ବା ସମାସ ଏବଂ କିଛି କୃଦନ୍ତ ପଦ ମଧ୍ୟ କରିଥିଲେ। ବେଳେବେଳେ ବି ତା ଭିତରେ ଯେଉଁ ସନ୍ଧି ଶବ୍ଦ ଥିଲା, ତାକୁ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ପାରାଠାରୁ ମୁଁ ଆରମ୍ଭ କରୁଛି ସ୍ୱାମୀ ବିବେକାନନ୍ଦର ଅବଶିଷ୍ଟାଂଶ। କହିବି, ଯଦି ଭିଡ଼ିଓଟି ତୁମ ସମସ୍ତଙ୍କୁ ପସନ୍ଦ ଆସେ, ତେବେ ତାକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ତୁମେ ସବସ୍କ୍ରାଇବ ଏବଂ ଲାଇକ୍ ମଧ୍ୟ କରିବ। ତେବେ ବିଷୟବସ୍ତୁ ଥିଲା କ'ଣ ଯେ ମା ସ୍ୱାମୀ ବିବେକାନନ୍ଦଙ୍କୁ ସବୁବେଳେ ଉପଦେଶ ଦେଇ କହୁଥିଲେ ଯେ ପୁତ୍ର, ତୁମେ ଜୀବନ ସାରା ପବିତ୍ର ହୋଇ ରୁହ, ନିଜର ଆତ୍ମସମ୍ମାନ ରକ୍ଷା କର, ଅନ୍ୟ କାହାର ସମ୍ମାନହାନି କାର୍ଯ୍ୟ ସବୁ କର ନାହିଁ। ଏହି ଉପଦେଶମାନ ସ୍ୱାମୀ ବିବେକାନନ୍ଦଙ୍କୁ ମାତା ଭୁବନେଶ୍ୱରୀ ଦେବୀ କହୁଥିଲେ। ତା ପରବର୍ତ୍ତୀ ପାରା ହେଲା କ'ଣ ନା, ମାତୁର ଉପଦେଶମ ସ ସ୍ୱ ଜୀବନେ ଆଚରିତବାନ, ବାଲ୍ୟାତ୍ ସ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ଜିଜ୍ଞାସୁସ୍ୟାସୀତ୍, ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ମାତୁରୁପଦେଶಂ ସ୍ୱଜୀବନେ ଆଚରିତବାନ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ଜିଜ୍ଞାସୁଶାସିତ, ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ସୌ ରାମକୃଷ୍ଣ ପରମହଂସಂ ଗତ୍ୱା ପୃଷ୍ଠବାନ। ଅଣ୍ଡରଲାଇନ୍ ଶବ୍ଦ ଗୁଡ଼ିକୁ ଟିକେ ମାର୍କିଂ କରିବେ ପିଲେ। ମୁଁ ପ୍ରଥମେ ଓଡ଼ିଆ ବ୍ୟାଖ୍ୟା କରୁଛି। ସେ କହୁଛନ୍ତି ଯେ ଯେତେବେଳେ ରାମ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କ ମାତା ଭୁବନେଶ୍ୱରୀ ଦେବୀ କହିଲେ ଯେ ପୁତ୍ର, ସାରା ଜୀବନ ତୁମେ ପବିତ୍ର ହୋଇ ରୁହ, ଆତ୍ମସମ୍ମାନ ରକ୍ଷା କର, ଅନ୍ୟ କାହାର ସମ୍ମାନହାନି କାର୍ଯ୍ୟ କର ନାହିଁ। ତେଣୁ ମାଙ୍କ ଉପଦେଶ ବାଣୀକୁ ସେ କିପରି ତାଙ୍କ ଜୀବନରେ ଆଚରଣ କରୁଥିଲେ, ଏହି ସମ୍ବନ୍ଧରେ କହୁଛନ୍ତି କ'ଣ ନା, ମାତୁର ଉପଦେଶମ ସ୍ୱ ଜୀବନେ ଆଚରିତବାନ। ମାତୁର ଉପଦେଶ, ମାଙ୍କ ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରୁଥିଲେ ବା କାର୍ଯ୍ୟରେ ଲଗାଉଥିଲେ। ମା ଯାହା ଯାହା ସବୁ କହୁଥିଲେ, ସ୍ୱାମୀ ବିବେକାନନ୍ଦ ସେହି ଉପଦେଶ ବାଣୀକୁ ନିଜ ଜୀବନ ଶୈଳୀରେ, ଜୀବନଚର୍ଯ୍ୟାରେ କାର୍ଯ୍ୟରେ ଲଗାଉଥିଲେ। ବାଲ୍ୟାତ୍ ସ ଜ୍ଞାନ ପିପାସୁ, ପିଲାଦିନରୁ ସେ ଜ୍ଞାନ ପିପାସୁ ବା ଜ୍ଞାନ ଆହରଣ କରିବାର ଆସକ୍ତି ତାଙ୍କର ଥିଲା। ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ମଧ୍ୟ ଥିଲା। ଈଶ୍ୱର ଜିଜ୍ଞାସୁଶାସିତ ଏବଂ ଈଶ୍ୱରଙ୍କ ଉପରେ ଜ୍ଞାନ ଆହରଣ କରିବାର ଆକାଂକ୍ଷା ମଧ୍ୟ ତାଙ୍କର ପ୍ରବଳ ଥିଲା। ଈଶ୍ୱରାନୁସନ୍ଧାନେ, ତେଣୁ ଈଶ୍ୱରଙ୍କୁ ପାଇବା ପାଇଁ ବ୍ୟାକୁଳ ସୌ, ବ୍ୟାକୁଳିତ ହୋଇ ସେ ରାମକୃଷ୍ଣ ପରମହଂସ ନିକଷା, ରାମକୃଷ୍ଣ ପରମହଂସଙ୍କ ନିକଟକୁ ଗତ୍ୱା ଯାଇ ପୃଷ୍ଟବାନ ପଚାରିଥିଲେ। ତେବେ ଅଣ୍ଡରଲାଇନ୍ କରାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ମାତୁରୁପଦେଶମ, ଇଏ ହେଉଛି ଗୋଟିଏ ସନ୍ଧ୍ୟ ଶବ୍ଦ, ଯାହାକି ସନ୍ଧି ବିଚ୍ଛେଦର ନିୟମ ଅନୁସାରେ ଆକାରାନ୍ତ ଭିନ୍ନ ବିସର୍ଗ ପରେ, ଆକାରାନ୍ତ ଭିନ୍ନ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଥାଏ, ଆ ଭିନ୍ନ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥାଏ, ତେବେ ବିସର୍ଗ ସ୍ଥାନିକ ର ଆଗମ ହେବ ଏବଂ ସ୍ୱରାନ୍ତ ଅନୁସାରେ କାରଯୁକ୍ତ ହେବ। ପ୍ରଥମରୁ କହିଥିଲି, ଗତ ପିରିୟଡ଼ରେ କହିଥିଲି, ବିସର୍ଗ ସମାନେ ର, ସ, ସ, ସ। ତେଣୁ ସ, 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 ର ର ରୂପଟା ହେଉଛି ବିସର୍ଗ। ତେଣୁ ର ଯୋଉଠି ଅଛି, ସ ଯୋଉଠି ଅଛି, ଯଦି ସନ୍ଧି ବିଚ୍ଛେଦ ହେବାର ଚାନ୍ସ ଅଛି, ସେଠି ତାକୁ ଆମେ କ'ଣ କରିବା ନା ବିସର୍ଗ ଆଣିବା। ର ସ୍ଥାନିକ, ସ ସ୍ଥାନିକ, ସ ସ୍ଥାନିକ ଆଣିବା। ତେଣୁ ମାତୁ ର ଜାଗାରେ ବିସର୍ଗ ଆଣିଲି, ମାତୁହୁ ଆକାରାନ୍ତ ଭିନ୍ନ ବିସର୍ଗ ଏଠି ରଖିଲି। ଏବଂ ମାତୁହୁ ମାନେ ମାତୃ ଶବ୍ଦର ମାତୃ ଶବ୍ଦ ସ୍ତ୍ରୀଲିଙ୍ଗ ଋକାରାନ୍ତ ଶବ୍ଦ, ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ମାତୃଶବ୍ଦ। ମାତୃଶବ୍ଦର ଷଷ୍ଠୀ ବିଭକ୍ତି ପଞ୍ଚମୀ ବିଭକ୍ତିର ଏକ ବଚନରେ ଅଛି ମାତୁହୁ ମାତୁହୁ। ତେଣୁ ମାତୁହୁ ମାଙ୍କର, ଉପଦେଶମ ଉପଦେଶକୁ, ମାତୁହୁ ଉପଦେଶମ ମାତୁର ଉପଦେଶମ ସନ୍ଧି ବିଚ୍ଛେଦରେ ହେଲା। ଏବଂ ସ୍ୱଜୀବନ ହେଉଛି ଗୋଟେ ସମସ୍ତ ପଦ। ଏ ସମସ୍ତ ପଦର ବିଗ୍ରହ ବାକ୍ୟଟି ହେବ କ'ଣ ନା ସୋମ ଜୀବନମ ତସ୍ମିନ୍, ସୋମ ଜୀବନମ ତସ୍ମିନ୍ କର୍ମଧାରୟ ସମାସ। ସୋମ ଜୀବନମ ତସ୍ମିନ୍ କହିଥିଲି ବିଶେଷ୍ୟ ପଦ ବିଶେଷ୍ୟ ପଦ, ବିଶେଷଣ ପଦ ବିଶେଷଣ ପଦ କିମ୍ବା ବିଶେଷ୍ୟ ପଦ ବିଶେଷଣ ପଦ କିମ୍ବା ବିଶେଷଣ ପଦ ବିଶେଷଣ ପଦ ମଧ୍ୟରେ ଯେଉଁ ସମାସ ହେବ ସେ ସମାସର ନାଁ ହେଉଛି କର୍ମଧାରୟ ସମାସ। ଇଏ ହେଉଛି ବିଶେଷ୍ୟ ପଦ ବିଶେଷ୍ୟ ପଦ। ସ୍ୱସ୍ୟ ସୋମ ଜୀବନମ ତସ୍ମିନ୍, ସ୍ୱ ଜୀବନେ, ଯେହେତୁ ଜୀବନ ଶବ୍ଦରେ ଜୀବନ ଶବ୍ଦର ସପ୍ତମୀ ବିଭକ୍ତି ରୂପରେ ଅଛି, ତେଣୁ ତତ୍ ଶବ୍ଦର ରୂପ ସପ୍ତମୀ ବିଭକ୍ତିର ଏକ ବଚନ ରୂପ ତସ୍ମିନ୍ ଆଣିଛନ୍ତି। ତେଣୁ ଏଠି ସୋମ ଜୀବନମ ତସ୍ମିନ୍ କର୍ମଧାରୟ ସମାସର ଅନ୍ତର୍ଗତ। ଆଉ ଗୋଟେ ପ୍ରକାର ହେଇପାରିବ କ'ଣ ନା ସ୍ୱସ୍ୟ ଜୀବନମ ତସ୍ମିନ୍, ସ୍ୱସ୍ୟ ଜୀବନମ ତସ୍ମିନ୍, ଯେହେତୁ ସ୍ୱସ୍ୟ ସ୍ୱ ଶବ୍ଦର ଷଷ୍ଠୀ ବିଭକ୍ତିର ରୂପ ଜୀବନ ଶବ୍ଦ ଅକାରାନ୍ତ କ୍ଲିବଲିଙ୍ଗ ରୂପ ପ୍ରଥମ ବିଭକ୍ତି ରୂପରେ ଅଛି ଏବଂ ତତ୍ ଶବ୍ଦର ରୂପ ତସ୍ମିନ୍ ଆଣିଲା, ସେଥିପାଇଁ ତତ୍ ଶବ୍ଦ ଯଦି ପରପଦରେ ଥାଏ ତାହେଲେ ପୂର୍ବପଦ ଅନୁସାରେ ସନ୍ଧିର ନାଁ ରଖାଯିବ ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱସ୍ୟ ହେଉଛି ଷଷ୍ଠୀ ବିଭକ୍ତି ରୂପରେ ଅଛି, ତେଣୁ ସୋମ ଜୀବନମ ତସ୍ମିନ୍ କର୍ମଧାରୟ ସମାସ, ସ୍ୱସ୍ୟ ଜୀବନମ ତସ୍ମିନ୍ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଆଚରିତବାନ ଇଏ ହେଉଛି ଗୋଟିଏ କୃଦନ୍ତ ପଦ। ଇଏ କୃଦନ୍ତ ପଦଟିଏ ଆ ଉପସର୍ଗ ଚର ଧାତୁ। ଏବଂ ଗତ ଭିଡ଼ିଓରେ ମୁଁ କହିଥିଲି ଯଦି ବତ୍ ବାନ ବତି, ବତ୍ କିମ୍ବା ବାନ କିମ୍ବା ବତି ଥାଏ ତାହେଲେ ଏଇଠୁ ତବତୁ ପ୍ରତ୍ୟୟ ବସିବ, ଯୋଉଟାକି ଗୋଟାଏ ନିଷ୍ଠା ପ୍ରତ୍ୟୟ ଯାହାର ଅର୍ଥ ସବୁବେଳେ ଅତୀତକାଳିକ କ୍ରିୟାପଦଟିଏ ସୃଷ୍ଟି କରିବ। ତେଣୁ ଆ ଉପସର୍ଗ ଚର ଧାତୁ ଏବଂ ତବତୁ ପ୍ରତ୍ୟୟ ବସିଲା, ଆ ଚର ତବତୁ ଆଚରିତବାନ, ଆଚରଣ କରୁଥିଲେ। ବାଲ୍ୟାତ୍ ପିଲାଦିନରୁ, ବାଲ୍ୟ ଶବ୍ଦର ପଞ୍ଚମ ବିଭକ୍ତିର ଏକ ବଚନ ହେଉଛି ବାଲ୍ୟାତ୍, ପିଲାଦିନରୁ। ସ ସେ ଜ୍ଞାନ ପିପାସୁ, ଜ୍ଞାନ ଆହରଣ କରିବାର ଆସକ୍ତି ବା ଆକାଂକ୍ଷା ବା ଇଚ୍ଛା ଥିଲା। ଈଶ୍ୱର ବିଶ୍ୱାସୀ ଇଏ ହେଉଛି ଗୋଟିଏ ସମସ୍ତ ପଦ। ଏ ସମସ୍ତ ପଦର ରୂପଟା କ'ଣ ନା ଈଶ୍ୱରେ ବିଶ୍ୱସିତି ଇତି, ଈଶ୍ୱରେ ବିଶ୍ୱସିତି ଇତି। ଅବ୍ୟୟ ପଦ ଇତି ପୂର୍ବରୁ ଉପପଦରେ ରହିଲା କ'ଣ ନା ବିଶ୍ୱାସ ଶବ୍ଦ। ତେଣୁ ଇଏ ହେଉଛି ବିଶ୍ୱାସ ଶବ୍ଦଟା ହେଉଛି ଗୋଟିଏ ସୁବନ୍ତ ପଦ। ଯଦି ଅବ୍ୟୟ ପଦର ପୂର୍ବ ପଦ ଗୋଟା ସୁବନ୍ତ ପଦ ହୁଏ, ଉପପଦ ବିଭକ୍ତି ହୋଇଯାଏ, ତାହେଲେ ୟାକୁ କହିବି ଉପପଦ ତତ୍ପୁରୁଷ ସମାସ। ଈଶ୍ୱରେ ବିଶ୍ୱସିତି ଇତି, ବିଶ୍ୱାସ ଶବ୍ଦ ଥିବାରୁ ଯାହା ଉପରେ ବିଶ୍ୱାସ କରିବ, ଯାହା ଉପରେ ବିରକ୍ତ ହେବ, ଯାହା ଉପରେ ଅନୁରକ୍ତ ହେବ, ଯାହାକୁ ସ୍ନେହ କରିବ, ଯାହାକୁ ଭକ୍ତି କରିବ, ସେଇ ଶବ୍ଦର ସପ୍ତମୀ ବିଭକ୍ତିର ରୂପ ହେବ। ତେଣୁ ବିଶ୍ୱାସ ଶବ୍ଦ ଥିବାରୁ ଈଶ୍ୱର ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ରୂପ ଈଶ୍ୱରେ ବିଶ୍ୱସିତି ଇତି, ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି ବୋଲି ତାଙ୍କୁ କୁହାଯାଏ ଈଶ୍ୱର ବିଶ୍ୱାସୀ। ଈଶ୍ୱର ଜିଜ୍ଞାସୁ ଶାସିତ, ଇଏ ହେଉଛି ଗୋଟିଏ ସନ୍ଧ୍ୟ ଶବ୍ଦ। ଈଶ୍ୱର ଜିଜ୍ଞାସୁ ଯୁକ୍ତ ଚ ଯୁକ୍ତ ଆସିତ। ମୁଁ କହିଥିଲି ଏବେ 2 ମିନିଟ୍ ପୂର୍ବରୁ ମଧ୍ୟ କହିଥିଲି ଯେ ଯଦି ର ସ ସ ସ ଥାଏ, ଯଦି ସନ୍ଧି ହେବାର କିଛି ନିୟମ ଥାଏ, ତାହେଲେ ସେ ର ସ ସ ସ୍ଥାନିକ ବିସର୍ଗ ଆସିବ ବା ଆଗମ ହେବ। ତେଣୁ ଈଶ୍ୱର ଜିଜ୍ଞାସୁ ତାଲବେଶ ପାଇଁ ବିସର୍ଗ ବସେଇଲି ଏବଂ ତାଲବେଶର ଚ ଫଳା ଥିଲା, ତେଣୁ ଚ ଅକ୍ଷରରୁ ଶବ୍ଦଟି ଆରମ୍ଭ କରିବି। ଚ ହେଉଛି ଗୋଟିଏ ବର୍ଣ୍ଣ ମଧ୍ୟ, ତାକୁ ଗୋଟିଏ ଶବ୍ଦ ମଧ୍ୟ କୁହାଯିବ। ଚ ମାନେ ଏବଂ, ଏବଂ ଯେହେତୁ ସ ଚ ଫଳା ଆ ଆକାରରେ ଥିଲା, ତେଣୁ ଆ ଅକ୍ଷରରୁ ବା ଆ ବର୍ଣ୍ଣରୁ ଶବ୍ଦଟିଏ, ତୃତୀୟ ଶବ୍ଦଟି ଆରମ୍ଭ କଲେ ଆସୀତ୍। ଈଶ୍ୱର ଜିଜ୍ଞାସୁ ଚ ଆସୀତ୍। ସେ କହୁଛନ୍ତି, ପିଲାଦିନରୁ ବିବେକାନନ୍ଦ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ଅସ୍ ଧାତୁର ଆସୀତ୍ ହେଉଛି ଲଂ ଲକାର ରୂପ, ଯାହାର ଲକ୍ଷଣ ଲଂ ଲକାରରେ ଅଛି, ଲ ଲା ଲି ଲୁ ଲେ। ତେଣୁ ଅସ୍ ମାନେ ହେବା, ଆସୀତ୍ ମାନେ ହେଲା। ଈଶ୍ୱରାନୁସନ୍ଧାନେ, ଈଶ୍ୱରାନୁସନ୍ଧାନେ ଇଏ ହେଉଛି ଗୋଟିଏ ସମସ୍ତ ପଦ। ବିଗ୍ରହ ବାକ୍ୟରେ ହବ ରୂପଟା କ'ଣ ନା ଈଶ୍ୱରସ୍ୟ ଅନୁସନ୍ଧାନ ତମ୍, ଈଶ୍ୱରସ୍ୟ, ସରି, ଈଶ୍ୱରସ୍ୟ ଅନୁସନ୍ଧାନ ତସ୍ମିନ୍। ଈଶ୍ୱରାନୁସନ୍ଧାନେ, ଈଶ୍ୱରସ୍ୟ ଅନୁସନ୍ଧାନ ତସ୍ମିନ୍। ଯେହେତୁ ତତ୍ ଶବ୍ଦର ରୂପ ତସ୍ମିନ୍ ପରପଦରେ ଅଛି, ପୂର୍ବପଦ ଈଶ୍ୱରସ୍ୟ ଷଷ୍ଠୀ ବିଭକ୍ତିରେ ଅଛି, ତେଣୁ ଏ ସମାସଟିର ନାମ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ବ୍ୟାକୁଳ ସଉ, ଇଏ ହେଉଛି ଗୋଟେ ସନ୍ଧ୍ୟା ଶବ୍ଦ। ସେ କହିଲା ଓକାର ପାଇଁ ସନ୍ଧିର ନିୟମ ଗତ ଭିଡ଼ିଓରେ କହିଥିଲି, ତିନିଟା ନିୟମ ଅଛି। ଅ ଯୁକ୍ତ ହର୍ଷଉ, ଅ ଯୁକ୍ତ ଦୀର୍ଘଉ, ଆ ଯୁକ୍ତ ହର୍ଷଉ କିମ୍ବା ଆ ଯୁକ୍ତ ଦୀର୍ଘଉ, ଏ ଗୁଣ ସନ୍ଧିରେ ଅଛି। ତାହେଲେ ଆ ହର୍ଷଉ, ଆ ହର୍ଷଉ, ଆ ଦୀର୍ଘଉ, ଅ ଦୀର୍ଘଉ ମିଶିକିରି ଯୋଉ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଅକାର କିମ୍ବା ଆକାର ଥିବ, ସେଇଠି ଓକାର ହବ, କିନ୍ତୁ ଖଣ୍ଡକାର ରହିବାର ଚାନ୍ସ ନାହିଁ। ତେଣୁ ସେ ନିୟମ ଏଠି ଲାଗୁ ହବନି। ଦ୍ୱିତୀୟ ନିୟମଟେ କହିଲା କ'ଣ ନା ଯଦି ଅକାରାନ୍ତ ବିସର୍ଗ ପରେ ପ୍ରଥମ ଶବ୍ଦର ଶେଷରେ ଅକାର ଥିବ ଏବଂ ତାଥିରେ ବିସର୍ଗ ଥିବ, ସେଠି କ'ଣ ହବ ନା ଯଦି ମୃଦୁ ବ୍ୟଞ୍ଜନ ଦ୍ୱିତୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ମୃଦୁ ବ୍ୟଞ୍ଜନ ବର୍ଣ୍ଣ ହୋଇଥାଏ, ତାହେଲେ ସେଠି ମଧ୍ୟ ଅକାରାନ୍ତ ବିସର୍ଗ ସ୍ଥାନିକ ଓକାର ହେଇଯିବ, କିନ୍ତୁ ଖଣ୍ଡକାର ମଧ୍ୟ ସେଠି ନାହିଁ। ତୃତୀୟ ନିୟମ କହିଲା ଅକାରାନ୍ତ ବିସର୍ଗ ପରେ ଯଦି ଅବର୍ଣ୍ଣରୁ ଶବ୍ଦ ଦ୍ୱିତୀୟ ଶବ୍ଦ ଆରମ୍ଭ ହୋଇଥାଏ ଅବର୍ଣ୍ଣରୁ, ତେବେ ଅକାରାନ୍ତ ବିସର୍ଗ ସ୍ଥାନିକ ଓକାର ହବ ଏବଂ ଅବର୍ଣ୍ଣ ପାଇଁ ସେଠି ବସିବ କ'ଣ ନା ଖଣ୍ଡକାର ଚିହ୍ନ ବସିବ। ତେଣୁ ବ୍ୟାକୁଳ ଯୁକ୍ତ ଅସୌ, ବ୍ୟାକୁଳ ସୌ, ବ୍ୟାକୁଳିତ ହୋଇ ସେ। ପରମ ରାମକୃଷ୍ଣ ପରମହଂସମ ନିକଷା, ରାମକୃଷ୍ଣ ପରମହଂସମ ଇଏ ଦ୍ୱିତୀୟ ବିଭକ୍ତି ରୂପରେ ଅଛି, କର୍ମଣି ଦ୍ୱିତୀୟା ଏଠି ହେବ ନାହିଁ। ନିକଷା ଶବ୍ଦ ଥିବାରୁ ଗୋଟେ ଅବ୍ୟୟ ପଦ ଅଛି ନିକଷା, ନିକଷା ଶବ୍ଦର ପୂର୍ବରୁ ରାମକୃଷ୍ଣ ପରମହଂସ ଶବ୍ଦଟିଏ ଅଛି, ତେଣୁ ଦ୍ୱିତୀୟ ବିଭକ୍ତି ହେବାର କାରଣ କ'ଣ ନା ନିକଷା ଶବ୍ଦ ଯୋଗେ ରାମକୃଷ୍ଣ ପରମହଂସ ଶବ୍ଦର ଦ୍ୱିତୀୟ ବିଭକ୍ତି, ନିକଷା ଶବ୍ଦ ଯୋଗେ ଦ୍ୱିତୀୟା। ଗତ୍ୱା, ଗତ୍ୱା ମାନେ ଯାଇ, ଇଏ ହେଉଛି ଗୋଟେ ଅସମାପିକା କ୍ରିୟାପଦ। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଯେ ଅସମାପିକା କ୍ରିୟାପଦ ସୃଷ୍ଟି କରୁଥିବା କୃତ୍ ପ୍ରତ୍ୟୟ ଗୁଡ଼ିକ ହେଲେ ତ୍ୱା ଏବଂ ଲ୍ୟପ୍। ତ୍ୱା ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ପ୍ରତ୍ୟକ୍ଷ ଭାବରେ ଧାତୁମାନଙ୍କ ସହିତ ବସିଲା ବେଳେ ଲ୍ୟପ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ଉପସର୍ଗ, ତାପରେ ପରେ ଆସିବ ଧାତୁ, ତାପରେ ଆସିବ ଲ୍ୟପ ପ୍ରତ୍ୟୟ। ତେଣୁ ଗତ୍ୱା ହେଉଛି ଗମ ଧାତୁ ସହିତ କୃତ ପ୍ରତ୍ୟୟ ବସିଛି। ତେଣୁ କୁହାଯାଇଥିଲା ଯେ ତ୍ୱା ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦର ଶେଷରେ ତ୍ୱା କିମ୍ବା ତ୍ୱା ଲକ୍ଷଣ ଥିବ, ଟ ଓ ଫଳା ଆକାରରେ କିମ୍ବା ଟ ଓ ଫଳା ଆକାରରେ। କିନ୍ତୁ ଲ୍ୟ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦରେ ୟ ଫଳା କିମ୍ବା ଅନ୍ତ୍ୟସ୍ଥ ୟ ପ୍ରତ୍ୟକ୍ଷ ଭାବରେ ଥିବ। ତେଣୁ ଯେହେତୁ ଏଠି ତ୍ୱା ବା ଟ୍ୱା ଅଛି, ସେଥିପାଇଁ ତ୍ୱା ପ୍ରତ୍ୟୟ ଲାଗିଲା, ଗମ ଧାତୁ ସହିତ ତ୍ୱା ପ୍ରତ୍ୟୟ ଲାଗିଲା, ଗମ ଯୁକ୍ତ ତ୍ୱା ଗତ୍ୱା, ଗତ୍ୱା ମାନେ ଯାଇ। ପୃଷ୍ଠବାନ ମଧ୍ୟ ଗୋଟିଏ କୃଦନ୍ତ ପଦ। ଏ କୃଦନ୍ତ ପଦଟି ବତ ବାନ ବତି ଲକ୍ଷଣ ଅନୁସାରେ ବାନ ଅଛି, ତେଣୁ ଏଠି ହେଇଗଲା କ'ଣ ତବତୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ। ଧାତୁଟା ହେଲା କ'ଣ ନା ପ୍ରଚ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ, ପ୍ରଚ ଯୁକ୍ତ ତବତୁ ପୃଷ୍ଠବାନ ପଚାରିଲେ ଅତୀତ କାଳିକ କ୍ରିୟାପଦ ସୃଷ୍ଟି କରିବ। ତେଣୁ ମାଙ୍କ ଉପଦେଶକୁ ବିବେକାନନ୍ଦ ନିଜ ଜୀବନରେ ଆଚରଣ କରୁଥିଲେ। ବାଲ୍ୟ ଦିନରୁ ବା ପିଲା ଦିନରୁ ସେ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ମଧ୍ୟ ଥିଲେ। ଈଶ୍ୱରାନୁସନ୍ଧାନ, ଈଶ୍ୱରଙ୍କୁ ପାଇବା ପାଇଁ ସେ ବ୍ୟାକୁଳିତ ହୋଇ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ତାଙ୍କୁ ପଚାରିଥିଲେ ଯେ ଶ୍ରୀମନ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ଶ୍ରୀମନ ମହାଶୟ, ହେ ମହାଶୟ, ଭବାନ ଆପଣ, ଭଗବନ୍ତମ ଭଗବାନଙ୍କୁ, ଦୃଷ୍ଟବାନ ଅସ୍ତି। ଦୃଷ୍ଟବାନ ସ୍ତ୍ରୀ, ଦୃଷ୍ଟବାନ ସ୍ତ୍ରୀ ହେଉଛି ଗୋଟିଏ ସନ୍ଧ୍ୟା ଶବ୍ଦ, ଯାହାର ସନ୍ଧିର ନିୟମ। ଲିପା, ଲିପା କିରେ, ଏଟା କ'ଣ ଏମିତି ଆସିଲା ଗୋଟା? ଦୃଷ୍ଟବାନ। କହିବେ ନା ଭାଇ, ଏଇଟାକୁ ସରେଇ ଦିଏ, ବ୍ୟାଖ୍ୟା କରୁଥିଲେ। ଦୃଷ୍ଟବାନ ସ୍ତ୍ରୀ ଗୋଟିଏ ସନ୍ଧ୍ୟା ଶବ୍ଦ, ଯାହାର ବ୍ୟଞ୍ଜନ ସନ୍ଧିର ନିୟମରେ ଅଛି ହଳ ବର୍ଣ୍ଣ ଯୁକ୍ତ ସ୍ୱର ବର୍ଣ୍ଣ ସମାନେ ସେହି ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରାନ୍ତ ଅନୁସାରେ କାର। ନ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ନରେ କାର ହେଉଛି ଅ, ତେଣୁ ଅ ସ୍ୱରବର୍ଣ୍ଣ ଥିବାରୁ ନ ବ୍ୟଞ୍ଜନ ବର୍ଣ୍ଣ। ଯଦି ନରୁ ଅକୁ ହଟେଇ ଦିଆଯିବ, ତାହେଲେ ନ ସ୍ଥାନିକ ହଳ ନ ବା ନ ହଳନ୍ତ ଆମେ ଯାହାକୁ କହୁଛେ ସେଇଟା ରହିବ। ତେଣୁ ହଳ ନ ହେଉଛି ଗୋଟିଏ ହଳ ବର୍ଣ୍ଣ। ତେଣୁ ଦୃଷ୍ଟବାନ ଯୁକ୍ତ ଅସ୍ତି ଦୃଷ୍ଟବାନ ଅସ୍ତି। ଏବଂ ଦୃଷ୍ଟବାନ ମଧ୍ୟ ଗୋଟିଏ କୃଦନ୍ତ ପଦ। ଏ କୃଦନ୍ତ ପଦରେ କୃତ ପ୍ରତ୍ୟୟଟି ବାନ ଲକ୍ଷଣ ବତ ବାନ ବତି ଲକ୍ଷଣ ଅନୁସାରେ କବତୁ ପ୍ରତ୍ୟୟ ଅଛି, ତେଣୁ କବତୁ ପ୍ରତ୍ୟୟ ବସିବ। ତେଣୁ ଦୃ ଧାତୁ ସହିତ କବତୁ ପ୍ରତ୍ୟୟ ଯୁକ୍ତ ହେଲେ ଦୃ ଯୁକ୍ତ କବତୁ ଦୃଷ୍ଟବାନ। ଦୃଷ୍ଟବାନ ଦେଖିଥିଲେ। ତେଣୁ ଅର୍ଥଟା ହେଉଛି କ'ଣ? ଶ୍ରୀମନ ମହାଶୟ, ହେ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଏଇ କଥା ରାମଚନ୍ଦ୍ରଙ୍କୁ, ରାମକୃଷ୍ଣ ପରମହଂସଙ୍କୁ ସ୍ବାମୀ ବିବେକାନନ୍ଦ ପଚାରୁଛନ୍ତି। ହେଲେ ଆଜିର ଭିଡ଼ିଓ ଏତିକି ରହିଲା। ଆସନ୍ତା ପିରିୟଡ଼ରେ ମୁଁ ଅବଶିଷ୍ଟାଂଶ ପଢ଼େଇବି। ଶେଷ ପର୍ଯ୍ୟାୟରେ କହିବି କ'ଣ ନା, ଯଦି ଭିଡ଼ିଓଟି ପସନ୍ଦ ହୁଏ ତାହେଲେ ଅନ୍ୟ ସାଙ୍ଗମାନଙ୍କ କତିକି ସେୟାର କରିବ ଏବଂ ନିଜେ ମଧ୍ୟ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିବ।